ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୀଷଣ ବର୍ଷା ସମ୍ଭାବନା ଥିବା 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଓ ନବରଙ୍ଗପୁର। ସେହିପରି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, ମାଲକାନଗିରି, କୋରାପୁଟ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ଲୋୟର ମହାନଦୀ ଅବବାହିକାରେ ଅତ୍ୟଧିକ ବର୍ଷାର ସମ୍ଭାବନା ରହିଛି। ସେହିପରି ଛତିଶଗଡ଼ର ମହାନଦୀ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ସମ୍ପୃକ୍ତ ନଦୀଗୁଡ଼ିକର ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବ। ଏହା ଉପରେ ନଜର ରଖାଯାଇଥିବା କେନ୍ଦ୍ରୀୟ ଜଳ ଆୟୋଗ ପକ୍ଷରୁ କୁହାଯାଇଛି। ବର୍ଷା ମୁକାବିଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆରସି। ଅଚାନକ ବନ୍ୟା, ଜଳବନ୍ଦୀ ଓ ଭୂସ୍ଖଳନ ଜନିତ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ଭୁବନେଶ୍ୱରରେ ଗତ 24 ଘଣ୍ଟାରେ ଓୟୁଏଟି ଅଞ୍ଚଳରେ ସର୍ବାଧିକ 99 ମିଲିମିଟର ବର୍ଷା ରେକର୍ଡ ହୋଇଛି।
କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ରଖାହେଇଛି। ଗୋଟେ ଗୋଟେ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରର ସମ୍ଭାବନା ଅଛି। ଆସନ୍ତାକାଲି ମଧ୍ୟ ଏଇ ଯେଉଁ ପାଣିପାଗ ଯେଉଁ ଇଏ ଦିଆହେଇଛି ଭବିଷ୍ୟତବାଣୀ, ଏଇଟା ବି ଆସନ୍ତାକାଲି ପାଇଁ ବି କୋରାପୁଟକୁ ଇନକ୍ଲୁଡ଼ କରାହେଇଛି। ତେଣୁ ଆମେ ହାଇ ଆଲର୍ଟରେ ଆମର ଯେଉଁ ଅଛନ୍ତି ଫିଲ୍ଡ ଲେଭେଲ୍ ଅଫିସର୍ସ ରହିଛନ୍ତି, ଆମେ ସମସ୍ତଙ୍କୁ ମୋବିଲାଇଜ୍ କରିଛୁ ଯେ ସେମାନେ ଫିଲ୍ଡରେ ରୁହନ୍ତୁ, ସେମାନେ କୌଣସି ଛୁଟି ନେଇପାରିବେନି କିମ୍ବା ହେଡ଼କ୍ୱାର୍ଟର ଛାଡ଼ନ୍ତୁନି। ତାପରେ ଯେହେତୁ ବର୍ଷା କଣ୍ଟିନ୍ୟୁଅସ୍ ଲାଗି ରହିଛି, ତେଣୁ ଯେଉଁ ଲୋ ଲାଇଂ ଏରିଆ ରହିଛି, ସେ ଲୋ ଲାଇଂ ଏରିଆ ଗୁଡ଼ିକ କେଉଁଠି ୱାଟର ଲଗିଂ ହେବ, ତେଣୁ ସେମିତି କଣ୍ଡିସନ୍ ଯଦି ଆସୁଛି ତାହେଲେ ତୁରନ୍ତ ତାକୁ ଶୀଘ୍ର ମେସେଜ ଦେଲେ ଆମେ ତାକୁ ପାଣି ଯେଉଁଠି ମାନେ ୱାଟର ଲଗିଂ ତାକୁ ପମ୍ପ ଦ୍ୱାରା ଆମେ କାଢ଼ିବୁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ସକାଳୁ ଆପଣ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ପାଣିପାଗରେ କ'ଣ ପରିବର୍ତ୍ତନ ଦେଖାଦେଉଛି, କ'ଣ ରହିଛି ସବିଶେଷ ସୂଚନା?
ସେହି ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ଯେଉଁ ଆଞ୍ଚଳିକ ପାଣିପାଗ ବିଭାଗ ରହିଛି ଭୁବନେଶ୍ୱର, ତାଙ୍କର ଡ୍ୟୁଟି ଅଫିସର ମଦନ ମୋହନ ଦାସ, ତାଙ୍କ ସହିତ ଆଲୋଚନା କରିବା। ଗତକାଲି ସାର୍ ରେଡ୍ ଜୋନ୍ ଥିଲା, ଯେଉଁଗୁଡ଼ାକ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସେଠି ସାର୍ କେତେ ବର୍ଷା ହେଇଛି ଏବଂ ଆଜି ସକାଳୁ କେମିତି ରହିଛି ସାର୍?
ଦେଖନ୍ତୁ, ଆମର ଯେଉଁ ଦିଆହେଇଥିଲା ଗତକାଲି ଯେଉଁ ରେଡ୍ ଜୋନ୍ ଦିଆହେଇଥିଲା, ଯେଉଁ ଏରିଆ ବା ହେଭି ଟୁ ଭେରି ହେଭି ଦିଆହେଇଥିଲା, ଆମ ପାଖରେ ବର୍ତ୍ତମାନ ଯେଉଁ ହସ୍ତଗତ ହେଇଛି, ଆମ ଯେଉଁ ଅନୁଗୁଳ ଜିଲ୍ଲା, ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, କୋରାପୁଟ, ଏସବୁ, ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ହେଭି ରେନଫଲ୍ ବା ଭେରି ଟୁ ହେଭି ରେନଫଲ୍ କେତେ ଗୁଡ଼ା ଜାଗାରେ ହେଇଛି ବୋଲି ଆସିଛି। ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରେନଫଲ୍ର ଇଏ ଆସିଛି, ସେଥିରେ ତାଳଚେରରେ ହେଇଛି ସର୍ବାଧିକ 107 ଏବଂ ଆମ ଭୁବନେଶ୍ୱର ହେଇଛି 100 ମିଲିମିଟର, ଏଗୁଡ଼ାକ ହେଇଛି। ଆଉ ଆପଣଙ୍କର ଅନ୍ୟ ଜିଲ୍ଲାଙ୍କର ଏକ୍ଜାକ୍ଟ ରେନଫଲ୍ ଆସିନି, କିନ୍ତୁ ହେଭି ରେନଫଲ୍ ଆସିଛି ବୋଲି ଆମ ପାଖରେ ସୂଚନା ମିଳିଛି।
ସାର୍, ଆଉ କେତେ ଦିନ ଏହାର ପ୍ରଭାବ ରହିବ ଏବଂ ଆଜି ରେଡ୍ ଜୋନ୍ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ବଲାଙ୍ଗୀର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସେସବୁ ଜିଲ୍ଲାରେ ସକାଳୁ ବର୍ଷା କେମିତି ସାର୍ ରହିଛି ଏବଂ କ'ଣ କ'ଣ ୱାର୍ଣ୍ଣିଂ ରହିଛି?
ଆଜି ରେଡ୍ ଜୋନ୍ ଦିଆହେଇନି। ଆଜି ଆମର ୟେଲୋ ଯେଉଁ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ ଦିଆହେଇଛି ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼କୁ, ଅର୍ଥାତ୍ ହେଭି ରେନଫଲ୍ ଦିଆହେଇଛି। ଆଉ ଅନ୍ୟ ଜିଲ୍ଲାକୁ ଦିଆହେଇନି heavy rainfall.
Red zone sir ଅଛି 5ଟି ଜିଲ୍ଲା ସାର୍ ରେଡ୍ ଜୋନ୍ରେ?
ନାଇଁ, ଆଜି ଆମର ଆଜି ପାଇଁ ଦିଆହେଇଛି ଆମର ୟେଲୋ ଜୋନ୍ ଦିଆହେଇଛି।
22 ତାରିଖ ରହିଛି।
ଆପଣ ୟେଲୋ ଯେଉଁଟା ଦିଆହେଇଛି ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ପାଇଁ ଦିଆହେଇଛି।
ମାତ୍ର ଦୁଇଟି ଜିଲ୍ଲା। ଆଉ ସାର୍ ରହିବ କେତେ ଦିନ ଏହାର ପ୍ରଭାବ ରହିବ?
ନାଇଁ, ଆପଣ ଲୋ ପ୍ରେସର ପ୍ରଭାବ ନାହିଁ। ଲୋ ପ୍ରେସର ବର୍ତ୍ତମାନ ଅଛି ଲୋ ଆପଣ ନର୍ଥ ଇଣ୍ଟେରିୟର ଓଡ଼ିଶା ଉପରେ ଅଛି ଏବଂ ତାର ଆଡ଼ଜଏନିଂ ଏରିଆ ଉପରେ ଅଛି। ସେଟା ଆସ୍ତେ ଆସ୍ତେ ମୁଭମେଣ୍ଟ କରିଯିବ ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ। ତେଣୁ ତାର ପ୍ରଭାବଟା ଯାହା ଆପଣ ରହିବ କାଲି ପାଇଁ ବି ସେମିତି ୱାର୍ଣ୍ଣିଂ କିଛି ନାହିଁ, କେବଳ ରେନଫଲ୍ ରହିବ କେଉଁଠି ଗୋଟେ ଦୁଇଟା ଜାଗାରେ। ତେଣୁ ଲୋ ପ୍ରେସର ସିଷ୍ଟମଟା ଆଉ ବିଶେଷ ଅନୁଭୂତ ହେବ ନାହିଁ।
ସାର୍, ମହାନଦୀ ଅବବାହିକାର ବିଶେଷ କରି ବର୍ଷା କେମିତି କ'ଣ ରହିଛି ସାର୍?
ଦିଆହେଇଛି ଆପଣ ଲୋ ଲାଇନ୍ ପାଇଁ ଦିଆହେଇଛି, ଆମର ୱାର୍ଣ୍ଣିଂ ଦିଆହେଇଛି। ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ ଆପଣଙ୍କର ଆଗାମୀ ଦିନେ ଦୁଇ ଦିନ ଭିତରେ ତଳୁଆ ଅଞ୍ଚଳରେ।
ଆମେ ଆଲୋଚନା କରୁଥିଲେ ଡ୍ୟୁଟି ଅଫିସରଙ୍କ ସହିତ ଯେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି, ଗତକାଲିର ମଧ୍ୟ ବର୍ଷା ରହିଛି ଏବଂ ଆଜି ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯାହା ସୂଚନା ଦେଉଥିଲେ। ରେଡ୍ ୱାର୍ଣ୍ଣିଂର ସୂଚନା ନାହିଁ ଯାହା ସୂଚନା ଦେଉଥିଲେ। କିନ୍ତୁ ଆପଣ ଦେଖିବେ ସକାଳୁ ଆଜି ଭୁବନେଶ୍ୱର ହୁଏତ ପାଗ ଟିକେ ମେଘୁଆ ରହିଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ମେଘୁଆ ପାଗ ନାହିଁ। ଯେଉଁ ଅନ୍ୟ ଜିଲ୍ଲା ଗୁଡ଼ିକ ଯେଉଁ କୁହାଯାଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରାୟ ବର୍ଷା ଲାଗି ରହିଛି ଏବଂ ସର୍ବାଧିକ ବର୍ଷା ଗତକାଲି ହେଇଛି ତାଳଚେରରେ ଏବଂ ଭୁବନେଶ୍ୱର ମଧ୍ୟ 100 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେଇଛି ବୋଲି ଯାହା ଆକଳନ କରାଯାଇଛି। ଏହାର ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ ତାପରେ ଧୀରେ ଧୀରେ ଏହା ଛତିଶଗଡ଼ ମୁହାଁ ହେଉଛି। ଛତିଶଗଡ଼ରେ ଏହାର ଇମ୍ପାକ୍ଟ ଅଧିକ ରହିବ ବୋଲି ଯାହା ସୂଚନା ଦେଉଥିଲେ।
ତେବେ ଚିତ୍ତରଞ୍ଜନ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ ଡ୍ୟୁଟି ଅଫିସର ଯେ ତାଳଚେରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଭୁବନେଶ୍ୱରରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆମେ ଗତକାଲି ଦେଖିଥିଲେ ଚିତ୍ତରଞ୍ଜନ ଯେ ବର୍ଷା ଯେତେବେଳେ ଆରମ୍ଭ ହୋଇଥିଲା ଅପରାହ୍ନରେ, ସେତେବେଳକୁ ପାଣି ଜମି ଯାଇଥିଲା, ରାସ୍ତାରେ ଅନେକ ପାଣି ଜମିଥିଲା, ଗାଡ଼ି ମଟର ଯିବା ଆସିବାରେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ, ଗାଡ଼ିର ଚକ ବୁଡ଼ି ଯାଉଥିଲା। ତ ଯଦି ବର୍ଷା ଏପରି ଆଜି ବି ହୁଏ, ତେବେ ସେଥିପାଇଁ ତଳି ଅଞ୍ଚଳ ଗୁଡ଼ିକ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ କେତେ ତୟାର ଅଛି?
ଦେଖନ୍ତୁ, ଭୁବନେଶ୍ୱରରେ ସେମିତି କିଛି ସମସ୍ୟା ସୃଷ୍ଟି ହେବ ନାହିଁ, କାରଣ ଭୁବନେଶ୍ୱରରେ ଯେଉଁ ପାଣି କାଲି ଜମିଥିଲା ତାହା ବର୍ତ୍ତମାନ ନିଷ୍କାସନ ହେଇସାରିଛି। ବିଶେଷ କରି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକର ରେଡ୍ ଜୋନ୍ ଦିଆଯାଇଥିଲା ଗତକାଲି, ସେ କେନ୍ଦ୍ରାପଡ଼ା କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ଏଇ ସମସ୍ତ ଜିଲ୍ଲାର ଯେଉଁ ତଳି ଅଞ୍ଚଳ, ତାପରେ ଏପଟେ ମହାନଦୀ ଅବବାହିକାରେ ଥିବା ଜିଲ୍ଲା ଗୁଡ଼ିକ ଆପଣଙ୍କର ଝାରସୁଗୁଡ଼ା କୁହନ୍ତୁ, ସୁନ୍ଦରଗଡ଼ ବି ଆଜି ଯେହେତୁ ରେଡ୍ ଜୋନ୍ ୟେଲୋ ଜୋନ୍ରେ ରହିଛି, ତ ସେଇ ସବୁ ଜିଲ୍ଲା ଗୁଡ଼ିକର ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଲା, ସେଠାରେ ଏଇ ଯେଉଁ ବର୍ଷା ହେବ, ଅଧିକା ମାତ୍ରାରେ ହେବ, ଯେଉଁ ମାଟି ଘର, ମାଟି ରାସ୍ତା, ତା ସହିତ ଯେହେତୁ ସେପଟ ଏରିଆରେ ପଥର ରହିଛି ଏବଂ ପାହାଡ଼ ରହିଛି, ତ ପାହାଡ଼ ତଳ ଅଞ୍ଚଳରେ ଯେଉଁମାନେ ବସତି ଲାଭ କରୁଛନ୍ତି, ସେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି। ଏଇ ଦୃଷ୍ଟିକୋଣରୁ ସେମାନଙ୍କୁ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ SRC ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ନଜର ରଖିବାକୁ କୁହାଯାଇଛି। ତା ସହିତ ଆପଣ ଜାଣିଛନ୍ତି ସେଣ୍ଟ୍ରାଲ ୱାଟର କମିଶନ ମଧ୍ୟ ତାଙ୍କର ନିର୍ଦ୍ଦେଶ ରହିଛି ଯେ ମହାନଦୀର ଅବବାହିକାରେ ଯେହେତୁ ବର୍ଷା ରହିବ ଏବଂ ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ରହିବ, ତ ମହାନଦୀରେ ଜଳର ସ୍ତର ବଢ଼ିବ। ତ ମହାନଦୀ ସହିତ ମହାନଦୀର ଯେଉଁ ଶାଖା ନଦୀ ଗୁଡ଼ିକ ରହିଲା, ବୁଢ଼ାବଳଙ୍ଗ କୁହନ୍ତୁ, ଅନ୍ୟ ନଦୀ ଗୁଡ଼ିକ ରହିଛି, ଯେଉଁ ସବୁ ମହାନଦୀ ଛାଡ଼ିକି ଅନ୍ୟ ନଦୀ ଯେଉଁଗୁଡ଼ିକ ରହିଛି, ସେସବୁ ନଦୀର ଜଳ ସ୍ତର ବଢ଼ିବାର ସମ୍ଭାବନା ରହିଛି। ଯେହେତୁ ଜଳସ୍ତର
ବର୍ଷାର ପରିମାଣ ବଢ଼ିପାରେ ଏବଂ ବର୍ଷାର ପରିମାଣ ବଢ଼ିଲେ ମହାନଦୀର ଜଳସ୍ତର ବି ବୃଦ୍ଧି ପାଇବ, ଫଳରେ ଶାଖା ନଦୀ ଗୁଡ଼ିକ ଯେଉଁ ରହିଛି ତାର ବି ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ।